ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों सी जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ସାର୍, ମେଜର ରଞ୍ଜିତ ସିଂ ଦେଶଦ୍ରୋହୀ ହେଇଯାଇଛନ୍ତି ସାର୍, ଆଉ ସେ ମେଜର ଗୁରୁବଚନ ସିଂଙ୍କୁ ମାରିଦେଇଛନ୍ତି ସାର୍।
ସେମାନେ ସମସ୍ତେ ସୈନିକ ନୁହନ୍ତି କୌଶଲ୍ୟା, ସୈନିକ ବେଶରେ ସୈତାନ ସେମାନେ, ସୈତାନ।
କଣ?
ରଞ୍ଜିତ ସିଂ, ସେ ଶୈତାନ, ସେ ଶୈତାନ ତୋ ରୂପ ନେଇ
ଗୁରୁବଚନ
ଭାଉଜଙ୍କୁ ତା ସାଙ୍ଗରେ ନେଇଗଲା।
ଯଦି ମୋତେ ଏ ସମୟରେ ଫୌଜ ଆଇନ ଜଣା ନଥାନ୍ତା, ତାହେଲେ ମେଜର ରଞ୍ଜିତ ସିଂ, ତୋ ଭଳି ଦେଶଦ୍ରୋହୀକୁ ଆମେ ଗୁଳି ମାରି ଦେଇଥାନ୍ତୁ।
ସରି ସାର୍, ମୁଁ ନିରୁପାୟ। ନିଜ ନିଜର ହତିଆରକୁ ଫୋପାଡ଼ି ଦିଅ।
ସେ ଦେଶଦ୍ରୋହୀ ରଞ୍ଜିତ ସିଂ ଏଇ ବୁଦା ପଛରେ ଲୁଚିଥିବ। ତାକୁ ବାହାର କରିବାକୁ ହେଲେ ଗୋଟାଏ ରାସ୍ତା ଅଛି, ଫାୟାର, ଫାୟାର।
ଲାଗୁଛି ଏଇ ହିମତୁଙ୍ଗ ଶିଖର। ଇଏ ସେଇ ସୈତାନ ଓ କୌଶଲ୍ୟା ନୁହନ୍ତି ତ? ମୋର ସେଠାରେ ପହଞ୍ଚିବା ନିହାତି ଜରୁରୀ।
ଲାଗୁଛି ଏଇଠି କିଛି ବି ବିପଦ ନାହିଁ।
ବିପଦ ତ ତମ ସହିତ ଅଛି କୌଶଲ୍ୟା। ତମ ପିଲାର ଜନ୍ମ ଏଇଠି ହବାର ଅଛି, ଆଉ ଜନ୍ମ ହେଲା ମାତ୍ରେ ହିଁ ଅନ୍ଧକାର ହାତରେ ମରିବ ସିଏ।
ଏବେ ଆଗକୁ ଦେଖନ୍ତୁ।
ଏତେ ପବିତ୍ର ଜାଗାରେ ଜନ୍ମ ହେଲା ପରେ କେହି ବି ସାଧାରଣ ହେଇପାରିବନି, ଠିକ୍ ନା?
ହଁ ହଁ ହଁ, ସେଥିପାଇଁ ତ ମୁଁ ତମକୁ ଏଠିକି ନେଇକି ଆସିଛି କୌଶଲ୍ୟା। ଆସ, ତମେ ଏଠି ବସ। ଶୁଖିଲା ଘାସର ବ୍ୟବସ୍ଥା କରୁଛି, ତମେ ଏଇଠି ବସ ଆରାମରେ। ବାସ୍, ଏବେ ଖାଲି ସେଇ ପିଲା ଜନ୍ମ ହେଇଯାଉ, ତାପରେ ମୁଁ ତାକୁ ତାମରାଜ କିଲଭିସକୁ ଦେଇଦେବି। ଏବେ ମୋତେ ସେ ପିଲାକୁ ନେଇଯିବାରୁ କେହି ବି ଅଟକାଇ ପାରିବେ ନାହିଁ, କେହି ବି ଅଟକାଇ ପାରିବେନି। ଦିବ୍ୟ ତରବାରୀ।
ଆଉ ଏପଟେ ଅସଲି ରଞ୍ଜିତ ସିଂ ହିମତୁଙ୍ଗ ଶିଖର ଆଡ଼କୁ ଯାଉଥିଲେ, ଆଉ ତାଙ୍କର ଆହତ ଶରୀର ଧୀରେ ଧୀରେ ନିଷ୍କ୍ରିୟ ହେଇଯାଉଥିଲା। ତାଙ୍କୁ ଜଣାଥିଲା କି ତାଙ୍କର ମରଣ ପାଖେଇ ଆସୁଛି, କିନ୍ତୁ ସେ ତାଙ୍କର ଆତ୍ମବଳ ଦ୍ୱାରା ମରଣ ସହିତ ଲଢ଼େଇ କରି ତାକୁ ପାଖକୁ ଆସିବାକୁ ଦେଉନଥିଲେ, କାହିଁକି ନା ତାଙ୍କୁ ବଞ୍ଚି ରହିବାର ଥିଲା ତାଙ୍କର ପୁଅର ଜନ୍ମ ଯାଏ। ତାହାର ରକ୍ଷା ହେତୁ ତାଙ୍କୁ ଶୀଘ୍ର ପହଞ୍ଚିବାର ଥିଲା କୌଶଲ୍ୟାଙ୍କ ପାଖରେ।
ନାଇଁ।
କୌଶଲ୍ୟା। କିଏ? ମୁଁ ଅସଲି ରଞ୍ଜିତ ସିଂ, ଆଉ ମୁଁ ତତେ ଜୀବନରୁ ଛାଡ଼ିବିନି। ମୋ ରୂପ ଧାରଣ କରିଥିବା ଶୈତାନ, ମୁଁ ତତେ ଜୀବିତ ଛାଡ଼ିବି ନାହିଁ। ଏବେ ତୁ ମୋ ହାତରୁ ବଞ୍ଚି ପାରିବୁନି ବହୁରୂପୀ।
ଏସବୁ କଣ ହଉଛି ମେଜର ସାହେବ?
ତା ସହିତ କଥା ହୁଅନି କୌଶଲ୍ୟା, ସେ ଗୋଟେ ଶୈତାନ। ନା କୌଶଲ୍ୟା, ତା କଥା ଶୁଣନି। ଆମକୁ ଧୋକା ଦେବା ପାଇଁ ଇଏ ତାର ଚାଲ ଚଲଉଛି। ହେଲେ ମୁଁ ତମକୁ ତମର କିଛି ବି ଚାଲ ସଫଳ ହବାକୁ ଦେବିନି ବହୁରୂପୀ। ମୋର ଏଠିକି ଆସିବାର ମାନେ ହେଲା ମୋର ସଫଳତା। ନା, ତୋର ଏଠିକି ଆସିବାର ମାନେ ହେଲା ମୋ ହାତରେ ତୋର ମୃତ୍ୟୁ।
ତୁ ମୋ ସ୍ତ୍ରୀକୁ ଧୋକା ଦେଲୁ। ତୁ ଜଣେ ପତିବ୍ରତ ସ୍ତ୍ରୀକୁ ଧୋକା ଦେବାକୁ ସାହସ କଲୁ। ମୁଁ ତତେ ଜୀବନରୁ ମାରିଦେବି, ମୁଁ ତତେ ଜୀବନରୁ ମାରିଦେବି। ତାକୁ ଏଇ ଦିବ୍ୟ ତରବାରୀ ଦ୍ୱାରା ମାରିବାକୁ ହବ।
ଇଏ ତ ସେଇ ଖଣ୍ଡା ଯାହାକୁ ସେ ଦିବ୍ୟ ପୁରୁଷ ମେଜର ସାହେବକୁ ଦେଇଥିଲେ। ତାହେଲେ କ'ଣ ଏବେ ଯାଏ ମେଜର ସାହେବଙ୍କ ରୂପରେ ମୋ ସହିତ ଶୈତାନ ଥିଲା? ନାଇଁ ନାଇଁ, ଏମିତି ହେଇପାରିବନି। ଏଇ ଦ୍ୱିତୀୟ ଲୋକଟା କିଏ? ଆଉ ଯଦି ଇଏ ମେଜର ସାହେବ ନୁହଁ, ତାହେଲେ ୟା ପାଖରେ ଏ ଖଣ୍ଡା କୋଉଠୁ ଆସିଲା? ପ୍ରକୃତରେ ଅସଲି କିଏ, ଇଏ ନା ସିଏ? ରହିଯାଆନ୍ତୁ, ରହିଯାଆନ୍ତୁ ଆପଣ ଦି ଜଣ।
ଏ ଦିବ୍ୟ ତରବାରୀ କୌଶଲ୍ୟାଙ୍କ ହାତରେ। କୌଶଲ୍ୟା ଭୁଲରେ ଯେମିତି ଏ ତରବାରୀକୁ ଶୈତାନ ହାତକୁ ନ ଦେଇ ଦିଅନ୍ତୁ। ସେ ଦିବ୍ୟ ତରବାରୀ ମତେ ଦେଇଦିଅ କୌଶଲ୍ୟା। ନା କୌଶଲ୍ୟା, ସେମିତି କରନି। ସେ ଶୈତାନ, ସେ ତରବାରୀ ମତେ ଦିଅ। ନା କୌଶଲ୍ୟା, ତା କଥା ଶୁଣ ନାହିଁ। ସେ ତରବାରୀ ମତେ ଦିଅ କୌଶଲ୍ୟା, ସେ ତରବାରୀ ମତେ ଦିଅ। ନା, ମତେ ଦିଅ।
ରହିଯାଆନ୍ତୁ ଆପଣ ଦି ଜଣ। ଆପଣ ଦି ଜଣ ହିଁ ନିଜେ ନିଜକୁ ଅସଲି ବୋଲି କହୁଛନ୍ତି, ହେଲେ ଆପଣ ଦି ଜଣଙ୍କ ଭିତରୁ ଅସଲି ଖାଲି ଜଣେ, କେବଳ ଜଣେ। ଆଉ ତାର ନିଷ୍ପତ୍ତି ମୁଁ ହିଁ କରିବି। ଆଉ ଗୋଟେ ପତିବ୍ରତା ସ୍ତ୍ରୀର ନଜରରୁ ତାର ସ୍ୱାମୀର ପରିଚୟ କେବେ ବି ଲୁଚି ପାରିବନି। ଆଜି ଯାଏ ସବୁ ଜାଗାରେ ପରୀକ୍ଷା ଦେବାକୁ ପଡ଼ିଛି। ହେ ଈଶ୍ୱର, ଯଦି ମନ, ପ୍ରାଣ ଓ ବଚନରୁ ମୁଁ ମେଜର ସାହେବଙ୍କ ଛଡ଼ା ଆଉ କାହା ବିଷୟରେ ବି ଭାବି ନଥିବି, ତାହେଲେ ଆଜି ମୋ ସତୀତ୍ୱର ମାନ ରଖିଦବ।
ଇଏ ତମେ କଣ କଲ କୌଶଲ୍ୟା?
ଅସଲି କିଏ ମୁଁ ବାଛି ନେଇଛି।
ଅସଲି ମୁଁ।
ନାଇଁ, ଚୁପ୍ କର ଶୈତାନ। ଏବେ ଯାଏ ଅଜାଣତରେ ତମେ ମତେ ବହୁତ ଧୋକା ଦେଇଛ, ହେଲେ ମୁଁ ଅସଲି କିଏ ଏବେ ଚିହ୍ନି ପାରିଛି, ଚିହ୍ନି ପାରିଛି ମୁଁ।
ଏବେ ଯଦି ତମେ ଚିହ୍ନି ସାରିଲଣି, ତାହେଲେ ଦେଖ।
ହଁ, ମୁଁ ଶୈତାନ। ଆଉ ତମ ସନ୍ତାନକୁ ହାସଲ କରିବା ପାଇଁ ମୁଁ କୌଶଲ୍ୟାକୁ ଏଠିକି ଆଣିଛି, ଆଉ ସେ ଛୁଆକୁ ମୁଁ ହାସଲ କରିକି ହିଁ ରହିବି। ହେଲେ ସେଥିପାଇଁ ତୁମକୁ ମରିବାକୁ ହେବ ରଞ୍ଜିତ ସିଂ।
ମରିବୁ ତ ତୁ। ଇଏ ହେଲା କୌଶଲ୍ୟାଙ୍କୁ ଧୋକା ଦବାର ଦଣ୍ଡ।
ମେଜର ସାହେବ, ମେଜର ସାହେବ, ମେଜର ସାହେବ, ଏସବୁ କ'ଣ ଘଟିଗଲା ମେଜର ସାହେବ? ଆପଣ ମୋଠୁ କୁଆଡ଼େ ଦୂରେଇକି ପଳେଇଥିଲେ।
ଆଉ ସେ ଶୈତାନ ଆପଣଙ୍କ ରୂପ ନେଇ କେତେବେଳେ ଆସିଲା?
ପ୍ରକୃତରେ ଶୈତାନ ତମକୁ କାରାଡୁଙ୍ଗାରୁ ଧୋକା ଦେଇ ନେଇ ଆସିଥିଲା କୌଶଲ୍ୟା, ଆମ ପିଲାକୁ ପାଇବା ପାଇଁ। ପ୍ରକୃତରେ ସେ ଶୈତାନମାନଙ୍କୁ ଆମ ଛୁଆର ଆବଶ୍ୟକ ଅଛି। ହେଲେ ଏବେ ତମେ ବ୍ୟସ୍ତ ହୁଅନି। ଏଠି ଆମ ପିଲାର କେହି ବି କିଛି କରିପାରିବେ ନାହିଁ, କେହି ବି କିଛି କରିପାରିବେ ନାହିଁ।
ହେଲେ ମେଜର ସାହେବ, ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ଆମ ପରି ସୈନିକମାନଙ୍କ ସହିତ ପ୍ରାୟ ଏମିତି ହେଇଥାଏ କୌଶଲ୍ୟା। ତମେ ମୋ କଥା ଛାଡ଼, ନିଜ କଥା କୁହ। ତମେ ଠିକ ଅଛ ନା?
ଶୁଭ ମୁହୂର୍ତ୍ତ ଆରମ୍ଭ ହେବା ମାତ୍ରେ ପବିତ୍ର ନକ୍ଷତ୍ରମାନଙ୍କଠାରୁ ଉର୍ଜା କିରଣ ବାହାରି ହିମତୁଙ୍ଗ ଶିଖର ଉପରେ ପଡ଼ିବାକୁ ଲାଗିଲା। ଉର୍ଜା କିରଣର ବର୍ଷା ମଧ୍ୟରେ ରଞ୍ଜିତ ସିଂଙ୍କର ପୁଅର, ତାମାନେ ତମର ଜନ୍ମ ହେବାର ଥିଲା। ଶେଷରେ ଉର୍ଜା କିରଣର ବର୍ଷା ବନ୍ଦ ହେଇଗଲା ଆଉ ଶକ୍ତିମାନ ମାନେ ତମେ ପୃଥିବୀରେ ଜନ୍ମ ନେଇଗଲ।
ଚୁ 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 ଜୁ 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 ଓ ଲେ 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 ଲେ। ସତ୍ୟର ଯୋଦ୍ଧାକୁ ଜନ୍ମ ଦେଇଦେଲ ତମେ କୌଶଲ୍ୟା।
ଯୋଦ୍ଧାର ପୁଅ ଯୋଦ୍ଧା ହିଁ ହବ ନା? ଇଏ ଆପଣଙ୍କର ପ୍ରତିଛବି।
ଖାଲି ମୋର ନୁହେଁ, ଆମ ଦୁଇ ଜଣଙ୍କର, ଆମ ଦୁଇ ଜଣଙ୍କର କୌଶଲ୍ୟା, ଆମ ଦୁଇ ଜଣଙ୍କର। କାହିଁକି ନା ପୁରା ମାନବ ଜାତିର ପରିଚୟ ହେଇ ଚମକିବ ଇଏ। ତମେ ଜାଣିଛ କୌଶଲ୍ୟା, ଆମ ପୁଅ ଆସୁଥିବା ସମାଜ ପାଇଁ ଆବଶ୍ୟକ, ଆସୁଥିବା କାଲିର ଆବଶ୍ୟକ।
ଆବଶ୍ୟକ ଅନ୍ଧକାରର ଅଛି। ତୋ ପୁଅ ଅନ୍ଧକାରର ଆବଶ୍ୟକ। ରଞ୍ଜିତ ସିଂ, ଅନ୍ଧକାରର ଦୂତଙ୍କୁ ମାରିକି ଭାବନା କି ତୁ ସେ ଛୁଆକୁ ପାଇଗଲୁ। ଅନ୍ଧକାର ଚାହୁଁଥିଲା ସେ ଛୁଆର ଜନ୍ମ ହେଉ, ଆଉ ସେଇଥିପାଇଁ ସେ ଛୁଆ ଜନ୍ମ ହେଲା। ଆଉ ଏବେ ଅନ୍ଧକାର ସେ ଛୁଆକୁ ପାଇକି ହିଁ ରହିବ। ଆରେ କିଏ ଅଛ?
ଅନ୍ଧକାର ସବୁବେଳ ପାଇଁ ରହିବ।
ଅନ୍ଧକାର ସବୁବେଳ ପାଇଁ ରହିଥାଉ। ଏବେ ସେ ସମୟ ଆସିଯାଇଛି। ଏବେ ଅନ୍ଧକାର ଦୁନିଆରେ ସବୁଦିନ ପାଇଁ ରହିଥିବ। ରଞ୍ଜିତ ସିଂର ଛୁଆ ଜନ୍ମ ହେଇସାରିଛି, ଯାହାକୁ ମୁଁ ନିଜ ହାତରେ ମାରି ସବୁଦିନ ପାଇଁ ଅମର ହେଇଯିବି। ତୁମେ ସେ ଛୁଆକୁ ହିମତୁଙ୍ଗ ଶିଖରରୁ ଏଠିକି ଆଣିବାକୁ ହବ।
ଯାହା ହୁକୁମ ମହାମହିମ। ହେଲେ
ହେଲେ କଣ?
ରଞ୍ଜିତ ସିଂ ପାଖରେ ଦିବ୍ୟ ଅସ୍ତ୍ର ଅଛି।
ତମେ ଠିକ କହିଲ। ଏ କଥା ମନେ ରଖିଥିବ, ଯେତେବେଳ ଯାଏ ରଞ୍ଜିତ ସିଂ ପାଖରେ ଦିବ୍ୟ ଖଣ୍ଡା ଅଛି, ଆମେ ତାର କିଛି ବି କରିପାରିବା ନାହିଁ।
ଆପଣ ଚିନ୍ତା କରନ୍ତୁ ନାହିଁ, ସେ ଛୁଆ ଆପଣଙ୍କ ପାଦ ତଳେ ଥିବ।
ଏ ଆବଶ୍ୟକ ଅଛି ଅନ୍ଧକାରର ଅମରତ୍ୱ ପାଇଁ। ଏବେ ତମେ ଯାଅ।
ଆଜ୍ଞା ମହାମହିମ, ଅନ୍ଧକାର ସବୁବେଳେ ପାଇଁ ରହିବ।
ଅନ୍ଧକାର ସବୁବେଳ ପାଇଁ ରହିଥାଉ। ରଞ୍ଜିତ ସିଂ, ତୋର ସେଇ ପୁଅ ସତ୍ୟର ଯୋଦ୍ଧା ହେଇଥାନ୍ତା, ସିଏ ଏବେ ପାପର ଅମରତ୍ୱ ହେବାର କାରଣ ହବ।
ପିଲାର ଜନ୍ମ ହେବା ପରେ ତୁମର ମୃତ୍ୟୁ ସୁନିଶ୍ଚିତ ରଞ୍ଜିତ ସିଂ, ତୁମର ମୃତ୍ୟୁ ସୁନିଶ୍ଚିତ।
ଗୋଟେ ବହୁତ ବଡ଼ ଦାୟିତ୍ୱ ଦଉଛି ତମକୁ କୌଶଲ୍ୟା।
କେମିତିକା ଦାୟିତ୍ୱ?
ମୋ ପରେ ଏ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ତମ ଉପରେ।
ଏମିତି କାହିଁକି କହୁଛନ୍ତି?
ଏହା ହିଁ ମୋର ନିୟତି କୌଶଲ୍ୟା।
ନିୟତି? ନିୟତିକୁ ଆପଣ କେମିତି ଜାଣିଲେ?
ଗୋଟେ ଦିବ୍ୟ ଆଲୋକ ଭବିଷ୍ୟତ ବାଣୀରେ ମତେ କହିଥିଲେ। ସେ ହିଁ ମତେ କହିଥିଲେ ତମେ ମତେ ହିମତୁଙ୍ଗ ଶିଖରରେ ମିଳିବ। ସେ ଶୈତାନ ଠାରୁ ତ ମୁଁ ଆମ ପିଲାକୁ ବଞ୍ଚାଇ ମୋ ଜୀବନର ସବୁଠୁ ବଡ଼ ଦାୟିତ୍ୱକୁ ପୂରା କରିଛି। ହେଲେ ମୁଁ ଦୁଃଖିତ ଯେ ଜୀବନର ଯାତ୍ରାରେ ମୁଁ ଆଗକୁ ତୁମ ସହିତ ରହିପାରିବି ନାହିଁ। ସେ ଦିବ୍ୟ ଆଲୋକ ମୋତେ କହିଥିଲେ ଯେ ସେ ଛୁଆର ଜନ୍ମ ପରେ ମୋର ମୃତ୍ୟୁ ସୁନିଶ୍ଚିତ।
ନାଇଁ ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ଯୋଉ ସ୍ତ୍ରୀ ଲୋକର ସ୍ୱାମୀ ଆପଣଙ୍କ ଭଳି ବୀର ପୁରୁଷ, ଆଉ ଯାହାର ଛୁଆର ଜନ୍ମ ସତ୍ୟର ଯୋଦ୍ଧା ହେବା ପାଇଁ ହେଇଛି, ସେ ସୌଭାଗ୍ୟଶାଳୀ ସ୍ତ୍ରୀ ଲୋକ କେବେ ବି ବିଧବା ହେଇପାରିବନି, ହେଇପାରିବନି ସେ ବିଧବା।
ଏହା ହିଁ ମୋର ନିୟତି କୌଶଲ୍ୟା।
ତାହେଲେ ଏଇଆ ହିଁ ମୋର ନିୟତି ହବ ମେଜର ସାହବ। ଆପଣ ମତେ ଏକୁଟିଆ ଛାଡ଼ି ଯାଇପାରିବେନି। ଆଉ ଯଦି ଆମେ ଯିବା ତାହେଲେ ଏକା ସାଙ୍ଗରେ ଯିବା ମେଜର ସାହବ, ଆପଣ ଦେଖିବେ। ମେଜର ସାହବ, ଏଇଟା ତ ହେଲିକପ୍ଟର ଶବ୍ଦ, କିଏ ହେଇଥିବ?
ନିହାତି ମିଲିଟାରୀ ହେଲିକପ୍ଟର ହେଇଥିବ, ମତେ ଖୋଜୁଥିବେ। ଏମାନେ ମତେ ଦେଶଦ୍ରୋହୀ ଭାବୁଛନ୍ତି କୌଶଲ୍ୟା। ହେଲେ ଏବେ ମତେ ପଳେଇ ଯିବାର କିଛି ଆବଶ୍ୟକତା ନାହିଁ। ମୋ ଜୀବନର ଲକ୍ଷ୍ୟ ମୁଁ ପୂରା କରିସାରିଛି। ଏବେ ମତେ ଏମାନଙ୍କୁ କହିଦେବାର ଅଛି ଯେ ମୁଁ ଦେଶଦ୍ରୋହୀ ନୁହେଁ। ଆସ କୌଶଲ୍ୟା, ଏଠାରୁ ହେଲିକପ୍ଟର ଚାଲିଯିବା ପୂର୍ବରୁ ଆସ, ଆସ କୌଶଲ୍ୟା, ଆସ। ଆମେ ଏଇଠି, ଆମେ ଏଇଠି ଅଛୁ, ଆମେ ଏଇଠି ଅଛୁ, ଆମେ ଏଇଠି ଅଛୁ।
ମେଜର ସାହବ, ମେଜର ସାହବ, ବୋଧେ ସେମାନେ ଆମକୁ ଦେଖି ସାରିଲେଣି। ସେମାନେ ଏଇ ଆଡ଼କୁ ଆସୁଛନ୍ତି।
ଆସ ଆସ, ଓହ୍ଲେଇ ସାରିଲାଣି ହେଲିକପ୍ଟର। ହଁ ହଁ।
Hands up. ଆଉ କୌଣସି ପ୍ରକାର ଚାଲାକି କରିବାକୁ ଚେଷ୍ଟା କରିବନି ରଞ୍ଜିତ ସିଂ। ଏବେ ନିଜ ହାତ ଉପରକୁ କରନ୍ତୁ।
ମେଜର ସାହବ।
You are traitor Ranjit Singh, ତମେ ଦେଶଦ୍ରୋହୀ।
ମେଜର ରଞ୍ଜିତ ସିଂ କେବେ ଦେଶଦ୍ରୋହୀ ଥିଲା ନା କେବେ ହେଇପାରିବ। କିଛି ବିଶେଷ ଉଦ୍ଦେଶ୍ୟ ପାଇଁ ମୁଁ ସେଠୁ ପଳେଇ ଆସିଥିଲି। ଉଦ୍ଦେଶ୍ୟ ପୂରା ହେବା ପରେ ମୁଁ ନିଜେ ତମକୁ ଡାକିଛି, ମୁଁ ଉପସ୍ଥିତ ଅଛି। ମତେ ସେନା ଯାହା ବି ଦଣ୍ଡ ଦବ ତା ପାଇଁ ମୁଁ ପ୍ରସ୍ତୁତ।
ସେନା ତମ ସହିତ କ'ଣ କରିବ ସେ କଥା ହେଡକ୍ୱାର୍ଟରକୁ ଯିବା ପରେ ଜଣାପଡ଼ିଯିବ। ମୋ କାମ ଖାଲି ଏଠୁ ତମକୁ ନେଇଯିବା। କିଛି ଚାଲାକି କରିବାକୁ ଚେଷ୍ଟା କରନି। ଏ ଖଣ୍ଡା ମୋତେ ଦେଇଦିଅ।
ଆଉ ଏବେ ଯାଇକି ହେଲିକପ୍ଟରରେ ବସିଯାଅ ମିସେସ୍ ରଞ୍ଜିତ ସିଂ। ଶୁଣିପାରିଲନି ମୁଁ କ'ଣ କହିଲି?
ଏବେ ମତେ କ'ଣ କରିବାର ଅଛି?
ମେଜର ରଞ୍ଜିତ ସିଂ, ଏବେ ତମେ ଏଇଠି ବସିକି ଆରାମ କର।
ଏହାର ଅର୍ଥ?
ତମର ଛୁଆ ଅନ୍ଧକାରର ଆବଶ୍ୟକ ଅଛି, ଆମେ ତାକୁ ନେଇକି ଯାଉଛୁ।
ନା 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 କୌଶଲ୍ୟା, ୟାଙ୍କ ସହିତ ଯିବ ନାହିଁ, ଏମାନେ ଶୈତାନ। କୌଶଲ୍ୟା,
ନାଇଁ ମେଜର ସାହେବ, ନାଇଁ।
ଏମାନେ ଶୈତାନ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ। ଛାଡ଼ି ଦିଅ ମତେ, ଛାଡ଼ି।
ଚୁପ୍! ତମେ ଠିକ ଚିହ୍ନିଲ ମେଜର, ଆମେ ଶୈତାନ।
ଶୈତାନ, ଶୈତାନ, ଏମାନେ ଶୈତାନ। ଏମାନେ ଶୈତାନ କୌଶଲ୍ୟାକୁ ନେଇଯାଉଛନ୍ତି, ମୋ ପିଲାକୁ ନେଇଯାଉଛନ୍ତି। କୌଶଲ୍ୟା, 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 ଆମ ପିଲା ଠିକ ଅଛି। କୌଶଲ୍ୟା।
କୌଶଲ୍ୟା, କୌଶଲ୍ୟା, କୌଶଲ୍ୟା।
ମେଜର ସାହେବ, ଆପଣ ଠିକ ଅଛନ୍ତି ନା?
ଠିକ ଅଛି, ମୁଁ ଠିକ ଅଛି।
ନାଇଁ ନାଇଁ, ରଞ୍ଜିତ ସିଂ, ତମେ ଏଇ ଛୁଆକୁ ମୋ ଠାରୁ ବଞ୍ଚେଇକି ନେଇପାରିବ ନାହିଁ। ଏ ଛୁଆକୁ ମୋ ହାତରେ ମରିବାକୁ ହବ। ଏ ଛୁଆ ମୋ ହାତରେ ନିଶ୍ଚିତ ମରିବ।
ମେଜର ସାହେବ, ମେଜର ସାହେବ, ଇଏ ସବୁ କଣ ହଉଛି?
ଲାଗୁଛି ଇଞ୍ଜିନରେ ନିଆଁ ଲାଗିଯାଇଛି କୌଶଲ୍ୟା। ଏ ହେଲିକପ୍ଟର କେତେବେଳେ ବି ଫାଟି ଯାଇପାରେ, କେତେବେଳେ ବି ଫାଟି ଯାଇପାରେ।
ହେଲେ କଣ ଆମେ ୟାକୁ ତଳକୁ ନେଇଯାଇପାରିବା?
ନା କୌଶଲ୍ୟା, ସମୟ ବହୁତ କମ, ଆଉ ହେଲିକପ୍ଟର କେତେବେଳେ ବି ଫାଟି ଯାଇପାରେ।
ମରିବ ଏ ପିଲା ସହିତ ତମେ ସମସ୍ତେ ନିଶ୍ଚୟ ମରିବ। ଆଉ ତାପରେ ଅନ୍ଧକାର ଅମର ହେଇଯିବ, ଅମର ହେଇଯିବ।
ଆମକୁ ପିଲାକୁ ବଞ୍ଚେଇବାକୁ ପଡ଼ିବ, ପିଲାକୁ ବଞ୍ଚେଇବାକୁ ପଡ଼ିବ।
କିନ୍ତୁ କେମିତି?
ଦିବ୍ୟ ତରବାରୀ, ଏ ଦିବ୍ୟ ତରବାରୀ ପିଲାର ରକ୍ଷା କରିବ। ସେ ମହାତ୍ମା କହିଥିଲେ ନା, ଏ ଦିବ୍ୟ ତରବାରୀ ରକ୍ଷା କରିବ। ଆମକୁ ଏ ପିଲାକୁ ବାହାରକୁ ଫୋପାଡ଼ି ଦେବାକୁ ପଡ଼ିବ।
ନାଇଁ।
କୌଶଲ୍ୟା, ଆମର ବଞ୍ଚିବା ଜରୁରୀ ନୁହେଁ, ହେଲେ ଏ ପିଲାର ବଞ୍ଚିବା ବହୁତ ଜରୁରୀ।
ନାଇଁ, ନାଇଁ, ନାଇଁ।
ଦେଇଦିଅ ତାକୁ।
ମୁଁ ୟାକୁ ତଳକୁ ଫୋପାଡ଼ି ଦେଇ ପାରିବିନି।
ତମେ ଭୁଲି ଯାଅନି ଯେ ଏ ପିଲା ବଡ଼ ହେଇ ସମାଜର ସତ୍ୟର ଯୋଦ୍ଧା ହବ। ମତେ ତାକୁ ଦେଇଦିଅ, ଦେଇଦିଅ ମତେ। ଚିନ୍ତା କର ନାହିଁ, ଏ ତରବାରୀ ୟାକୁ ରକ୍ଷା କରିବ। ସମୟ ବହୁତ କମ ଅଛି, ମତେ ଦେଇଦିଅ ତାକୁ। ନା କୌଶଲ୍ୟା, ସମୟ ବହୁତ କମ ଅଛି।
ନାଇଁ ମେଜର ସାହେବ, ମେଜର ସାହେବ, ଇଏ ଆପଣ କଣ କରୁଛନ୍ତି?
ଏ ତରବାରୀ ସାହାଯ୍ୟରେ ମୁଁ ୟାକୁ ତଳକୁ ଫୋପାଡ଼ି ଦେବି। ଏ ତରବାରୀ ୟାକୁ ନିହାତି ବଞ୍ଚାଇବ।
ନାଇଁ ମେଜର ସାହେବ,
ଦେଖିବ, ଏ ତରବାରୀ ନିଶ୍ଚୟ ବଞ୍ଚାଇବ ୟାକୁ। ଚିନ୍ତା କରନି କୌଶଲ୍ୟା, ଶୀଘ୍ର ଦିଅ। ସମୟ ବହୁତ କମ, ବହୁତ କମ କୌଶଲ୍ୟା। ଦେଇଦିଅ ମତେ କୌଶଲ୍ୟା, କାହିଁକି ନା ମୋର ପୁରା ବିଶ୍ୱାସ ଅଛି ଯେ ତରବାରୀ ୟାକୁ ରକ୍ଷା କରିବ। ହେ ଦିବ୍ୟ ତରବାରୀ, ମୋ ଛୁଆର ରକ୍ଷା କରିବ।
ନାଇଁ।
ଏ ତରବାରୀ ୟାକୁ ରକ୍ଷା କରିବ। ଏ ତରବାରୀ ୟାକୁ ରକ୍ଷା କରିବ। ଏ ତରବାରୀ ୟାକୁ ରକ୍ଷା କରିବ।
ମେଜର ସାହେବ, ମେଜର ସାହେବ, ମୋ ଛୁଆ ବଞ୍ଚିଯିବ ନା?
ହଁ କୌଶଲ୍ୟା, ମୋର ବିଶ୍ୱାସ ଅଛି ଯେ ଆମ ଛୁଆ ବଞ୍ଚିଯିବ। ସେ ଆଲୋକ ମଧ୍ୟ ମତେ କହିଥିଲେ ଯେ ଆମ ଛୁଆ ସତ୍ୟର ଯୋଦ୍ଧା ହବ।
ହଁ, ଆମ ଛୁଆ ସତ୍ୟର ଯୋଦ୍ଧା ହବ।
ଆଉ ମନେ ଅଛି, ଦିବ୍ୟ ଆଲୋକ କହିଥିଲେ ଯେ ଆମର ମରଣ ସୁନିଶ୍ଚିତ।
ମେଜର ସାହେବ, ମୁଁ ବି ତ କହିଥିଲି ନା ଯେ ଆମେ ଦି ଜଣ ଏକା ସାଙ୍ଗରେ ମରିବା।
ତମରାଜ କିଲବିସ୍ ଅମର ହେଇଗଲା। ମୁଁ ଅମର ହେଇଗଲି। ଯୋଉ ପିଲା ମତେ ମାରିବାର ଥିଲା ସେ ନିଜେ ମରିଗଲା। ଅନ୍ଧକାର ସବୁବେଳେ ରହିଥାଉ। ଆଉ ଏଇ ପ୍ରକାରରେ ସେ ଦିବ୍ୟ ଖଣ୍ଡା ଯୋଗୁଁ ତମ ପ୍ରାଣ ବଞ୍ଚିଗଲା।
ଆଉ ମୋ ମା ବାପାଙ୍କୁ ମାରିଦେଲା କିଲଭିସ୍।
ସେ ଏଇଆ ଭାବୁଥିଲା କି ତୁମ ମା ଓ ବାପାଙ୍କ ସହିତ ସେ ତୁମକୁ ମଧ୍ୟ ମାରିଦେଇଛି ବୋଲି।
ଆଉ ମୁଁ ବଞ୍ଚିଗଲି, କାହିଁକି ନା କିଲଭିସ୍ର ମୃତ୍ୟୁ ମୋରି ହାତରେ ହବ। ଆଉ ଏବେ ଏଇଟା ନିଶ୍ଚିତ ଯେ କିଲଭିସ୍ର ମୃତ୍ୟୁ ମୋରି ହାତରେ ହିଁ ହବ।
ଏତେ ଆବେଗ ହୁଅ ନାହିଁ ବତ୍ସ। ଏଇ କଥା ଭୁଲ ନାହିଁ ଯେ ତମେ ଜଣେ ଯୋଗୀ ବୋଲି।
ତାହେଲେ ମୁଁ କଣ ଏଇଟା ଭୁଲିଯିବି ତାମରାଜ କିଲଭିସ୍ ମୋ ମା ବାପାଙ୍କର ହତ୍ୟାକାରୀ? କେମିତି କେମିତି ଭୁଲିଯିବି ମୁଁ? କୁହନ୍ତୁ ଆପଣ ମତେ, କେମିତି ଭୁଲିଯିବି? ଆପଣଙ୍କୁ ମୋର ଅନୁରୋଧ ଯେ ଆପଣ ଫେରି ଆସନ୍ତୁ।
କାହିଁକି? ଆଗକୁ କଥା ଜାଣିବ ନାହିଁ?
ଯେତିକି କଥା ଏବେ ଯାଇ ଶୁଣିଲି ସେସବୁର ପ୍ରଥମେ ମତେ ହିସାବ କରିବାର ଅଛି। ମତେ ମୋ ମା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାର ଅଛି।
ଏଇଟା ଭୁଲ ନାହିଁ। ଗୋଟିଏ ଯୋଗୀ ପ୍ରତିଶୋଧର ଭାବନାରୁ ବହୁତ ଉଚ୍ଚରେ ଥାଏ ବତ୍ସ।
ପ୍ରତିଶୋଧ ନ ହେଉ, ପ୍ରତିକାର ତ କରିବି।
ଜଣେ ଯୋଗୀ ତ ଅନ୍ୟାୟର ପ୍ରତିକାର କରିଥାଏ ସର୍ବଦା, ଆଉ ମୋର ଜନ୍ମ ତ ସଂସାରରେ ହେଉଥିବା ଅନ୍ୟାୟର ପ୍ରତିକାର କରିବା ପାଇଁ ହୋଇଛି। ତାହେଲେ ପୁଣି ମୁଁ ସେ ଅନ୍ୟାୟ ଯାହା କିଲବିସ୍ ମୋ ବାପା ମାଙ୍କ ସହିତ କରିଛି, ମୁଁ ତାର ପ୍ରତିକାର କେମିତି କରିବି ନାହିଁ? କେମିତି କରିବି ନାହିଁ କୁହନ୍ତୁ ଆପଣ ମତେ। ମୁଁ ଯିବି, ଆପଣ ମତେ ଆଜ୍ଞା ଦିଅନ୍ତୁ। ମୋର ଆପଣଙ୍କୁ ଅନୁରୋଧ, ଆପଣ ଫେରି ଆସନ୍ତୁ, ଫେରି ଆସନ୍ତୁ ଆପଣ।
ଯେମିତି ତୁମର ଇଚ୍ଛା, କିନ୍ତୁ ଏଇଟା ଜମା ଠିକ ନୁହେଁ।
ତୁ ସଂସାରର ଯୋଉ କୋଣରେ ବି ଲୁଚିକି ବସିତା ତାମରାଜ କିଲଭିସ୍, ଆଜି ମୁଁ ତତେ ନିଶ୍ଚୟ ଖୋଜିବି। କୋଉଠି ଅଛି କିଲଭିସର ପାପକ୍ଷେତ୍ର? କୋଉଠି ଅଛି? ତା ପାପକ୍ଷେତ୍ର ଦେଇ ଗଲାବେଳେ କିଲଭିସ୍ ନିଜେ ମତେ ତା ଆଡ଼କୁ ଟାଣି ନେବ। ପୃଥିବୀକୁ ପରମା ସହିତ ମୁଁ ଯେତେବେଳେ ତା ପାପକ୍ଷେତ୍ର ଦେଇ ଆସିଥିଲି, ସେତେବେଳେ ବି ସେ ତାହା ହିଁ କରିଥିଲା। ଏଥର ବି ମୁଁ ସେଇଆ ଚାହୁଁଛି। ହେଲେ କୋଉଠି ଅଛି ତାର ପାପକ୍ଷେତ୍ର? ଆଗରେ ଦେଖୁଛି। ଏପଟେ ବି ତାର ପାପକ୍ଷେତ୍ର ନାହିଁ। ହେଲେ ମୁଁ କୁଆଡ଼େ କୁଆଡ଼େ ଯାଇ ତା ପାପକ୍ଷେତ୍ରକୁ ଏମିତି ଖୋଜି ଚାଲିଥିବି? ମତେ ଅନ୍ତରୀକ୍ଷକୁ ଯାଇ ପୁରା ପୃଥିବୀକୁ ଭ୍ରମଣ କରିବାକୁ ହେବ, ତାହେଲେ ଯାଇ ମୁଁ ତା ପାପକ୍ଷେତ୍ରରେ ପହଞ୍ଚି ପାରିବି।
ଇଏ ଶକ୍ତିମାନ ପୃଥିବୀର ଚକ୍କର କାହିଁକି ଲଗାଉଛି? ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ?
ସାର୍, ଲାଗୁଛି ସେ ପୃଥିବୀରେ ଯେମିତି କିଛି ଖୋଜୁଛି।
ହେଲେ କ'ଣ କ'ଣ ଖୋଜୁଛି ଶକ୍ତିମାନ?
ସାର୍, ଶକ୍ତିମାନ ତ ତଳକୁ ଯାଉଛି।
ପାୱାର! ଆଲଫା ବିର ସିଗ୍ନାଲ।
ୟେସ୍ ସାର୍, ଆମର ସାଟେଲାଇଟ୍ ଆଲଫା ବି ଆମକୁ ସିଗ୍ନାଲ ଦଉଛି।
ଜସ୍ମିନ, ଲାଗୁଛି ଆଲଫା ବିର କ୍ୟାମେରା ଅନ୍ତରୀକ୍ଷରେ କିଛି ଖାସ ଜିନିଷକୁ ଦେଖିଛି। ପାୱାର!
ସ୍ପେସସିପ୍!
ଆମ ସୌରମଣ୍ଡଳରେ ଇଏ କାହାର ସ୍ପେସସିପ୍? ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲକୁ କିଏ ଆହ୍ୱାନ ଦେବାକୁ ଚାହୁଁଛି?
ସାର୍, ମତେ ଲାଗୁଛି ଏଇଟା କୋଉ ଅନ୍ୟ ସୌରମଣ୍ଡଳର ଗ୍ରହରେ ରହୁଥିବା ପରଗ୍ରହର ସ୍ପେସସିପ୍ ଭଳି ଲାଗୁଛି।
ଯାହାର ବି ହେଇଥାଉ ନା କାହିଁକି, ଜୟକାଲ ତାକୁ ପାଖରୁ ଦେଖିବାକୁ ଚାହୁଁଛେ। ଜସ୍ମିନ, ଆମ କ୍ୟାମେରାକୁ ତାର ଆହୁରି ପାଖକୁ ନେଇଯାଅ।
Yes sir.
Jasmine, ଏହି ସ୍ପେସସିପ୍କୁ ସବୁ ଆଙ୍ଗେଲରୁ କଭର କରିବାକୁ ଚେଷ୍ଟା କର।
Yes sir.
ଆଡଭାନ୍ସ ସ୍ପେସସିପ୍। ୟାର ଗଠନ ଶୈଳୀକୁ ଦେଖିକରି ୟାର ଟେକ୍ନୋଲୋଜି ମୋତେ ଜଣା ପଡ଼ିଯାଉଛି। ସତରେ ଏତେ ଉନ୍ନତ ଅନ୍ତରୀକ୍ଷ ଯାନ ଡକ୍ଟର ଜୟକାଲ ଆଜି ପର୍ଯ୍ୟନ୍ତ ଦେଖିନଥିଲା। ଜସ୍ମିନ୍, ଏଇ ଅନ୍ତରୀକ୍ଷ ଯାନର ଭିତର ଦେଖିବାକୁ ଚେଷ୍ଟା କର। ଆମ ଏକ୍ସରେ କ୍ୟାମେରାରେ ଦେଖିବାକୁ ଚେଷ୍ଟା କର ଯେ ୟା ଭିତରେ କ'ଣ ଅଛି।